Hey everyone, welcome to Pramod Classes. ତ ଏଇ ଭିଡ଼ିଓ ଆମେ ଡିସ୍କସ୍ କରିବା ଓଡ଼ିଶା ସିଭିଲ୍ ସର୍ଭିସ୍ 2020ର ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆସିବାର ଅଛି, ତା ବିଷୟରେ ଡିସ୍କସ୍ ଆମେ କରିବା। ସୋ ବେସିକାଲି ଆପଣ ପ୍ରମୋଦ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କର ଡିଫରେଣ୍ଟ କୋର୍ସେସ୍ ଆଣ୍ଡ ଆପଣଙ୍କର ଟେଷ୍ଟ ସିରିଜ୍ ଆଭେଲ୍ କରିପାରିବେ। ଆଣ୍ଡ ଏଥିରେ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁକି ବି କିଛି କୋର୍ସ ଆଣିବୁ, ପ୍ରିଲିମ୍ ପାଇଁକି, ମେନ୍ ପାଇଁକି, ଆଣ୍ଡ ଆପଣଙ୍କ ଯେଉଁ ପ୍ରିଲିମିନାରୀ ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କ କିଛି ଦିନ ଭିତରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ସୋ ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ଯେଉଁ ଏକ୍ଜାମ୍ ହେବାର ଅଛି, ତ ନିହାତି ଭାବରେ ଆପଣ ନ୍ୟୁଜ୍ ଶୁଣିଥିବେ। ବହୁତ ସାରା କ୍ୱେରି ବି ମୋ ପାଖକୁ ଆସୁଛି କି ସାର୍, ଏତେ ନମ୍ବର ଅଫ୍ ପୋଷ୍ଟ ବାହାରିବ କି? ତ ନିହାତି ଭାବରେ ଆପଣଙ୍କ ପୂର୍ବରୁ 180 ସମଥିଙ୍ଗ ପୋଷ୍ଟ ପାଇଁ ଦିଆହେଇଥିଲା ବା 178 ସମଥିଙ୍ଗ ପୋଷ୍ଟ ପାଇଁ ଦିଆହେଇଥିଲା, ଆଣ୍ଡ ଏବେ ୟାକୁ ଇନକ୍ରିଜ୍ କରାହେଇକି around double numbers of post ପାଇଁକି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାର ଅଛି। ଆରାଉଣ୍ଡ ଆପଣଙ୍କର ଜଷ୍ଟ 392 ନମ୍ବର୍ସ ଅଫ୍ ପୋଷ୍ଟ ପାଇଁକି ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ଡ୍ରାଫ୍ଟେଡ୍ ହେଇଛି। ଯଦି ଫାଇନାଲ୍ କିଛି ବି ଆପଣଙ୍କ କିଛି ମାନେ ପ୍ରୋବ୍ଲେମ୍ ହେଉଛି, କିଛି ପୋଷ୍ଟ କଟ୍ ଛାଟ ହେଉଛି, ତ ଆରାଉଣ୍ଡ ନିହାତି ଭାବରେ 350 ସମଥିଙ୍ଗ ପୋଷ୍ଟ ଆପଣ ପାଇପାରିବେ। ବଟ୍ ଆପଣଙ୍କ 392 ପାଇଁ ଡ୍ରାଫ୍ଟ ଅଲରେଡ଼ି ହେଇସାରିଛି, ତ ନିହାତି ଭାବରେ ଆପଣ ୟା ପାଇଁକି ନୋଟିଫିକେସନ୍ ପାଇବେ, 392 post. Okay, so 2018ରେ ବି ଆପଣ ଯେଉଁଟାକି ହ୍ୟୁଜ୍ ନମ୍ବର ଅଫ୍ ପୋଷ୍ଟ ବି ପାଇଥିଲେ, ଯେଉଁଟାକି 218 ସମଥିଙ୍ଗ, 218 ପୋଷ୍ଟ ଆପଣଙ୍କ ଆସିଥିଲା। ତ ନିହାତି ଭାବରେ ଏ ପୋଷ୍ଟ ବି କାଫି ଆପଣଙ୍କୁ କାଫି ହାଇ ନମ୍ବର ସବୁ ପୋଷ୍ଟ ମିଳୁଛି। ଓକେ, ସୋ ଯେମିତି ଆପଣ ଦେଖିଥିଲେ କି ଯେଉଁ କିଛି ନ୍ୟୁଜ୍ ବି ଆପଣଙ୍କୁ ଆସୁଛି, କିଛି ଇମେଜ୍ ବଗେରା ବି ଆପଣ ସେଣ୍ଡ କରୁଛନ୍ତି। ଓକେ, ସୋ ଡ୍ରାଫ୍ଟର ତ ସେଠି ସବୁ ମୁଁ ଦେଖିବା ପାଇଁ ଚାହୁଁନି because this is illegal. So basically ଦେଖନ୍ତୁ, ଆପଣଙ୍କର ଓଏସ୍ ପାଇଁକି ଆରାଉଣ୍ଡ ଆପଣଙ୍କ ଯାହା ଆମ ପାଖରେ ଖବର ଅଛି, ସୋ 137 ପୋଷ୍ଟ ଆପଣଙ୍କ ଆସିବାର ଅଛି, ଯେଉଁଟାକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁକି। OFS ପାଇଁକି ବା ଆପଣଙ୍କ ଯେଉଁ ଫାଇନାନ୍ସ ସର୍ଭିସ୍ ପାଇଁକି 104 ପୋଷ୍ଟ ଆସୁଛି। ତା ସହିତ ଆପଣଙ୍କର OPS ପାଇଁକି, ଯେଉଁଟାକି ପୋଲିସ ସର୍ଭିସ୍ ପାଇଁକି 6 ନମ୍ବର ପୋଷ୍ଟ ଆସୁଛି। ତା ସହିତ ଓଡ଼ିଶା କୋଅପରେଟିଭ ସର୍ଭିସ୍ ଯେଉଁଟା ରହୁଛି, ଇଏ ଆପଣଙ୍କ ଗ୍ରୁପ୍ ବି ଅଣ୍ଡରରେ ଯାଉଛି ଆଣ୍ଡ ଏସବୁ ଆପଣଙ୍କ ଗ୍ରୁପ୍ ଏ ଅଣ୍ଡରରେ ଯାଉଛି। Okay, this is group A and ଇଏ ଆପଣଙ୍କ ଗ୍ରୁପ୍ ବି। ଠିକ୍ ଅଛି। ସୋ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କ ଓଡ଼ିଶା କୋଅପରେଟିଭ ସର୍ଭିସ୍ 8ଟା ପୋଷ୍ଟ ଆସୁଛି। ତା ସହିତ ଓଡ଼ିଶା revenue service 74 numbers of post ଆସୁଛି ଆଣ୍ଡ ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆପଣଙ୍କ ଆକାଉଣ୍ଟ ସର୍ଭିସ୍ ଆପଣଙ୍କ 63 ନମ୍ବର୍ସ ଅଫ୍ ପୋଷ୍ଟ ଆପଣଙ୍କ ଆସୁଛି। ଠିକ୍ ଅଛି। ସୋ ବେସିକାଲି ଏସବୁ ପୋଷ୍ଟ ଆପଣଙ୍କ ଆସୁଛି, ତ ନିହାତି ଭାବରେ ଆପଣ 392 ପୋଷ୍ଟ ଆପଣ ପାଇପାରିବେ। ଠିକ୍ ଅଛି। ଆଣ୍ଡ ନୋଟିଫିକେସନ୍ କେବେ ଆସିବ ଯଦି ଆପଣ ମୋତେ ପଚାରିବେ, ତ ନିହାତି ଭାବରେ ଜାନୁଆରୀ ମନ୍ଥ ସୁଦ୍ଧା ଆପଣଙ୍କର ବା ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ତ ଜାନୁଆରୀରେ ଆପଣଙ୍କୁ ଯଦି ଆସୁଛି, ତ ନିହାତି ଭାବରେ ଆପଣ ଏକ୍ଜାମକୁ ଏପ୍ରିଲ ଭାବି ନିଅନ୍ତୁ। ଠିକ୍ ଅଛି। ସୋ ଏପ୍ରିଲରେ ଆପଣଙ୍କ ଏକ୍ଜାମ୍ ହେବ, ଜାନୁଆରୀରେ ଆପଣ ନୋଟିଫିକେସନ୍ ଆସିବ। ସୋ ବେସିକାଲି ଆପଣ ନିହାତି ଭାବରେ 2-3 ମନ୍ଥ ଏଠୁ ଆପଣ ଜଷ୍ଟ ନେଇକି ଚାଲନ୍ତୁ, ଦେନ୍ ଆପଣଙ୍କର ମେନ୍, ଦେନ୍ ଆପଣଙ୍କର PT, ସରି, ଆପଣଙ୍କ personality test. Okay, so basically ଦେଖନ୍ତୁ, ଯେମିତି ଆପଣଙ୍କର ଯେଉଁ ମାନେ UPSCର ସିଭିଲ୍ ସର୍ଭିସ୍ ଯେମିତି ଗାଇଡ଼ଲାଇନ୍ସ ଅଛି, ତ ସେମିତି ଭାବରେ ଆପଣଙ୍କର ଚାଲିବ, ଯେମିତିକି before one month. Okay, so ଯେମିତି ଆପଣଙ୍କ ଫେବୃଆରୀ ଆପଣଙ୍କର ନୋଟିଫିକେସନ୍ ଆସିବାର ଅଛି UPSCର ସିଭିଲ୍ ସର୍ଭିସ୍ ପାଇଁକି, ତ ଇଏ ଆପଣଙ୍କ ଜାନୁଆରୀରେ ଆସିଯିବ, ୱାନ୍ ମନ୍ଥ ବିଫୋର୍ ପଳେଇ ଆସିବ। ଠିକ୍ ଅଛି। ଆଣ୍ଡ ସବୁ ପ୍ରୋସେସ୍, ପ୍ରିଲିମ୍ ହଉ, ମେନ୍ ହଉ ଆଣ୍ଡ PT ହଉ, ଏସବୁ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କର କାହାର UPSCର ୱାନ୍ ମନ୍ଥ ପୂର୍ବରୁ କରାଯିବ, ସୋ that କି ଆପଣଙ୍କ ପ୍ରିପାରେସନ୍ ବି ଲାଇନ୍ ଅପ୍ ହେଇପାରିବ। UPSC ଯେମିତି ଭାବରେ ଟାଇମ୍ ଟେବୁଲ୍ କରୁଛି, ଯେମିତି କୌଣସି ଏକ୍ଜାମ୍ ଓଭରଲାପ୍ ହେବ ନାହିଁ, ତ ସେଇଥିପାଇଁ କି OPSC new ଯେଉଁ ମଡ଼େଲ ଥ୍ରୁରେ ଆପଣଙ୍କର ଏକ୍ଜାମ୍ କରିବା ପାଇଁ ଯାଉଛି ଆଣ୍ଡ ଯେଉଁଟାକି ଆପଣ ଜାନୁଆରୀ ମନ୍ଥରେ ଦେଖିପାରିବେ। ପ୍ରିପାରେସନ୍ କେମିତି କରିବେ, ଜଷ୍ଟ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି, ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି। ସୋ ପ୍ରିପେୟାର ଆପଣ କେମିତି କରିବେ? ସୋ ପ୍ରିପେୟାର କରିବା ପାଇଁ କି ଆପଣ ପ୍ରଥମ ଜିନିଷ ହେଲା, ତ ଷ୍ଟେଜ୍ ତ ଆପଣ ସମସ୍ତେ ଜାଣିଛନ୍ତି, ତଥାପି ଜଷ୍ଟ ଆପଣଙ୍କୁ କହି ରଖୁଛି। ଫାର୍ଷ୍ଟ ହେବ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ହେବ ପର୍ସନାଲିଟି ଟେଷ୍ଟ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଥମ ପ୍ରୋସେସ୍ ଅଛି, ତ ନିହାତି ଭାବରେ ଆପଣ ଦେଖିଥିବେ ଆରାଉଣ୍ଡ 30ରୁ 35,000, okay, so 35,000 student ଏଠି ଆପଣଙ୍କ ଆପିୟର ହୁଅନ୍ତି। ଆଣ୍ଡ ଏଠି କ୍ୱାଲିଫାଏ ଆରାଉଣ୍ଡ ଆପଣଙ୍କ ଯେତିକି ନମ୍ବର ଅଫ୍ ପୋଷ୍ଟ ଥାଏ, ତ ତାର ଆପଣଙ୍କର ଆରାଉଣ୍ଡ 12 ଗୁଣା ପୋଷ୍ଟ ବା 12 ଗୁଣା ଷ୍ଟୁଡେଣ୍ଟସକୁ ଆପଣଙ୍କୁ ନିଆଯାଏ ବା 12 ଟାଇମ୍ସର ଷ୍ଟୁଡେଣ୍ଟସକୁ ନିଆଯାଏ। ତ ନିହାତି ଭାବରେ ଆପଣ ଭାବିପାରୁଥିବେ କି ଆରାଉଣ୍ଡ ଆପଣଙ୍କର 392 ପୋଷ୍ଟ ଅଛି ଆଣ୍ଡ ଯଦି ଆମେ ତାର 12 ଟାଇମ୍ସ ଦେଖିବା, ତ ଆରାଉଣ୍ଡ 4 704 ମିନ୍ସ କି ଆପଣଙ୍କର 4700 ଷ୍ଟୁଡେଣ୍ଟସକୁ ସେ ଆପଣଙ୍କ କ୍ୱାଲିଫାଇ ହେଇପାରିବେ ମେନ୍ ପାଇଁକି। ଓକେ, ତ ଏଠି ମେନ୍କୁ ଆପଣ ଯେତେବେଳେ ଆସୁଛନ୍ତି, ତ ଆପଣଙ୍କ ପ୍ରୋବାବିଲିଟି ବଢ଼ିଯାଉଛି କି ଆପଣ ଏକ୍ଜାମରେ କ୍ୱାଲିଫାଇ ହେବା ପାଇଁକି। ଠିକ୍ ଅଛି। ସୋ ଯେତେବେଳେ ମେନ୍କୁ ଆପଣ ଆସୁଛନ୍ତି, ତ ନିହାତି ମେନ୍ ଆପଣଙ୍କ କାଫି ଏକ୍ସଟେନ୍ସିଭଲି ପ୍ରିପାରେସନ୍ ହେବା ଦରକାର। ଏମିତି ଭାବନ୍ତୁନି କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ କରି ପଳେଇ ଆସୁଛନ୍ତି, ସମସ୍ତେ ଆପଣଙ୍କ ପାଇଯିବେ, because 4704ରୁ ଆପଣଙ୍କ ଓନ୍ଲି 392 ଷ୍ଟୁଡେଣ୍ଟସ୍ ଆପଣ ସିଲେକ୍ଟେଡ୍ ହେବେ। ଠିକ୍ ଅଛି। ତ ନିହାତି ଭାବରେ ଯେତେବେଳେ ଆପଣ ମେନ୍କୁ ଆସୁଛନ୍ତି, ମେନ୍ରେ ଆପଣଙ୍କ ଜେନେରାଲ ଷ୍ଟଡିଜ୍ ରହୁଛି, ଅପସନାଲ୍ ରହୁଛି ଆଣ୍ଡ ଏସେ ରହୁଛି। ତ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଜେନେରାଲ ଷ୍ଟଡିଜ୍ ଯେଉଁଟା ଆପଣଙ୍କର ରହୁଛି, ୟାକୁ ଆପଣଙ୍କ ଏଇ ପ୍ରିଲିମିନାରୀ ଟେଷ୍ଟକୁ ବା ପ୍ରିଲିମିନାରୀ ଏକ୍ଜାମକୁ ୟାକୁ ଆପଣ କମ୍ବାଇନ୍ କରିଦିଅନ୍ତୁ। ଠିକ୍ ଅଛି। ସୋ କମ୍ବାଇନ୍ କରିକି ପଢ଼ନ୍ତୁ। ପ୍ରଥମେ ଆପଣ କାଫି ଡିସ୍କ୍ରିପ୍ଟିଭ୍ ରେଞ୍ଜରେ ଆପଣ ଯାଆନ୍ତୁ, ମାନେ କାଫି ଆପଣ ଏକ୍ସଟେନ୍ସିଭଲି ଆପଣ ତାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସାରା ଫ୍ରି ମେଟେରିଆଲ୍ସ ଆପଣଙ୍କ ଆଭେଲେବୁଲ୍ ଅଛି, ବହୁତ ସାରା ଆପଣଙ୍କର ଜଷ୍ଟ ବୁକ୍ସ ଅଛି। ତ ବୁକ୍ସ ପାଇଁ ମୁଁ ଆପଣଙ୍କୁ କହିଦେବି କେଉଁ କେଉଁ ବୁକ୍ସ ପଢ଼ିବାକୁ ପଡ଼ିବ। ଏତେ ଏକ୍ସଟେନ୍ସିଭଲି ୟାକୁ ନିଅନ୍ତୁନି ଯେମିତି UPSC ଲେବୁଲରେ ହେଇଥାଏ, ତ ସେମିତି ନିଅନ୍ତୁ ନାହିଁ, because ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଠି ଫାର୍ଷ୍ଟ ଜିନିଷ ଏଠି ଆଉ ଜେନେରାଲ ଷ୍ଟଡିଜକୁ ଆପଣଙ୍କୁ କରିବାକୁ ପଡ଼ିବ, because ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଇ ନ କରିବେ, because preliminary exam ଯେଉଁଟା ରହୁଛି, ତ ସେଥିରେ ଆପଣ GS paper 1, GS paper 2 ରହୁଛି। ଓକେ, ସୋ GS paper 1ରେ ଆପଣଙ୍କୁ ଯାହା ବି ରହୁଛି, GS paper 2 only 33 percentage ଆପଣଙ୍କୁ ରଖିବାକୁ ପଡ଼ୁଛି, ଯେଉଁଥିରେ କି ଆପଣଙ୍କୁ ପେପର 1ର ଯେଉଁ ମାର୍କ ଅଛି ତାକୁ ଏଭାଲୁଏସନ୍ ହେବା ପାଇଁକି। ଠିକ୍ ଅଛି। ଆଣ୍ଡ ଏଇଥିରେ GS paper 1 ହିଁ ଆପଣଙ୍କ କଟ୍ ଅଫ୍ ଯାଉଛି, ଯେଉଁଟାକି ମାନେ ପୁରାପୁରି ବେସ୍ ଆପଣଙ୍କ ଜେନେରାଲ ଷ୍ଟଡିଜ୍ ଉପରେ। ତେଣୁ ଏଇ ଜେନେରାଲ ଷ୍ଟଡିଜ୍ ନିହାତି ଭାବରେ ଆପଣ ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ଇକୋନୋମି ଅଛି, ସାଇନ୍ସ ଅଛି ଆଣ୍ଡ ଆପଣଙ୍କ ଏନଭାରମେଣ୍ଟ ଅଛି ଆଣ୍ଡ ସୋସିଆଲ ଷ୍ଟଡିଜ୍ ଅଛି, ଏସବୁ ଜିନିଷ ଅଛି ଆପଣଙ୍କର, ଆଣ୍ଡ କରେଣ୍ଟ ଆଫେୟାର ମଧ୍ୟ ଅଛି। ତ ଯାହା ବି ଜିନିଷ ଆପଣଙ୍କ ପ୍ରିଲିମିନାରୀ ପଢ଼ିଥିଲେ, ତାକୁ ଏକ୍ସଟେନ୍ସିଭଲି ଆପଣ କରନ୍ତୁ। କେଉଁଥିରେ ନା ମେନ୍ ପାଇଁକି। ମେନ୍ ପାଇଁକି ସେପାରେଟ୍ ଆପଣଙ୍କୁ କିଛି କରିବାକୁ ଆବଶ୍ୟକତା ନାହିଁ। ଜଷ୍ଟ ଟିକେ ଡିପଲି ପଢ଼ନ୍ତୁ, ଯେମିତି ପଢ଼ୁଥିଲେ ଡିପଲି ପଢ଼ନ୍ତୁ। ଜେନେରାଲ ଷ୍ଟଡିଜ୍ ଆପଣଙ୍କ ଏତେ ବି ଆପଣଙ୍କର ଜଷ୍ଟ ମାନେ ଏକ୍ସଟେନ୍ସିଭଲି ରିକ୍ୱାର୍ଡ ନାହିଁ ଯେମିତି UPSC ଆପଣ କରନ୍ତି। ଠିକ୍ ଅଛି। ସବୁଠୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେବ କି ଆପଣ ଅପସନାଲକୁ ଭଲ ଭାବରେ ଦେଖିବେ। ଠିକ୍ ଅଛି। Because ଯେଉଁ ଅପସନାଲ ଅଛି, ତ ଅପସନାଲରେ ଆପଣଙ୍କୁ ଦୁଇଟା ଅପସନାଲ ଚୁଜ୍ କରିବାକୁ ପଡ଼ିବ। ଯେକୌଣସି ଅପସନାଲ ଆପଣଙ୍କୁ 33 ଅପସନାଲ ଦିଆହେଇଛି। ସୋ 33 ଅପସନାଲରୁ ଆପଣଙ୍କୁ ଯେକୌଣସି ଅପସନାଲ 1, ଅପସନାଲ 2 ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆଣ୍ଡ ୟାକୁ ଚୁଜ୍ କରିବା ପୂର୍ବରୁ ଫାର୍ଷ୍ଟ ଆପଣ ଦେଖନ୍ତୁ ଆପଣ କେଉଁ ଟପିକ୍ରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି। ଗ୍ରାଜୁଏସନ୍ ଟପିକ୍ ଆପଣଙ୍କ କିଛି ଅଛି କି? ଯଦି ଗ୍ରାଜୁଏସନ୍ ଟପିକ୍ ଅଛି, ତ ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ବି ଅଛନ୍ତି, ତ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଆପଣ ସେଇ ଟପିକ୍ରେ କାଫି ଆକ୍ୱାଣ୍ଟେଡ୍ ଅଛନ୍ତି କି? ଯଦି ଆର୍ଟ୍ସରେ ଅଛନ୍ତି, ଆର୍ଟ୍ସର କେଉଁ ଟପିକ୍ ଆପଣଙ୍କୁ ଇଣ୍ଟରେଷ୍ଟେଡ୍ ଲାଗେ କି? ତ ସେଇ ବେସିସ୍ରେ ଆପଣ ତାକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ କିଛି ଟପିକ୍ ଅଛି ବା ସିଲାବସ୍ ଉଠାନ୍ତୁ। ସିଲାବସ୍ ଉଠେଇକି କିଛି ଟପିକ୍କୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାୟ ମ୍ୟାକ୍ସିମମ୍ କିଛି କିଛି ଟପିକ୍କୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ ଆସୁଛି, ତ ତାହେଲେ ନିହାତି ଭାବରେ ସେସବୁ ପଢ଼ନ୍ତୁ। ଅଦରୱାଇଜ୍ ଯଦି ଇଣ୍ଟରେଷ୍ଟ ଆସୁନି ଆଣ୍ଡ ଡାଇରେକ୍ଟଲି ଫୋର୍ସଫୁଲି ଆପଣ ତାକୁ ପଢ଼ିପାରିବେ ନାହିଁ ଆଣ୍ଡ ନିହାତି ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତା ଛଡ଼ା ଏଠି ଆପଣଙ୍କୁ ବହୁତ କମ୍ ସମୟ ଅଛି। ସୋ ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି, ଏକ୍ସଟେନ୍ସିଭଲି ଆପଣ ପ୍ରିପାରେସନ୍ କରନ୍ତୁ। That means କି ଏମିତି ନୁହଁ କି ଆପଣ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ଆପଣ ମେନ୍ ପାଇଁ ପ୍ରିପାରେସନ୍ କରିବେ, ସେମିତି ନୁହଁ। Because ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନେ କି ଲେଫ୍ଟ ଓଭର ରହୁଛନ୍ତି ଡିଫରେଣ୍ଟ ଏକ୍ଜାମ୍ ବା ଏଇ ଯେଉଁ ଏକ୍ଜାମ୍ରୁ ପୂର୍ବଥରରୁ, ସେମାନେ ମଧ୍ୟ ରେସ୍ରେ ଅଛନ୍ତି, ଯେଉଁମାନେ କି କାଫି ସିରିୟସ୍ ଷ୍ଟୁଡେଣ୍ଟସ୍ ଥାନ୍ତି। ଠିକ୍ ଅଛି। ତ ତାଙ୍କ ସହିତ ଆପଣ ଯେହେତୁ ପ୍ରିପାରେସନ୍ କରିବେ, ତ ନିହାତି ଭାବରେ ଆପଣଙ୍କ ଅପସନାଲ୍ ଫୁଲି ପ୍ରିପେୟାର୍ଡ ହେବା ଦରକାର। ତ ଅପସନାଲକୁ ଯଦି ଆପଣ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, I think ଆପଣଙ୍କ ପ୍ରିପାରେସନ୍ ଆରାଉଣ୍ଡ 80% କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆପଣଙ୍କର ମେନ୍ ପାଇଁ, ଓକେ, ମେନ୍ ପାଇଁ କହୁଛି, ତ ଆରାଉଣ୍ଡ 80% ନିହାତି କମ୍ପ୍ଲିଟ୍ ହେଇଗଲା। ସୋ ଆରାଉଣ୍ଡ ଯେଉଁ ଆପଣଙ୍କ 20% ରହିବ, 20% ଆପଣ ଜଷ୍ଟ ଜିଏସ୍କୁ ଅଲରେଡ଼ି ଦେଖିଥିବେ, ପ୍ଲସ୍ ତା ସହିତ ଏସେ ପ୍ରାକ୍ଟିସ୍ କରିବେ। ଏଇ ଦୁଇଟା ଆପଣ କରିଦେଲେ ଆପଣଙ୍କ ଆଉ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଠିକ୍ ଅଛି। Because ଆପଣଙ୍କ ଅପସନାଲରେ ଆରାଉଣ୍ଡ 1200 ମାର୍କସ୍ ରହୁଛି, ଯେଉଁଟାକି ଆପଣଙ୍କର ର୍ୟାଙ୍କକୁ ସିଲେକ୍ଟ ବା ର୍ୟାଙ୍କକୁ ଆପଣଙ୍କ ଯେଉଁ ରହୁଛି, ତ ର୍ୟାଙ୍କ ଆପଣଙ୍କ ଜାରି କରିବା ପାଇଁକି ଇଏ ସାହାଯ୍ୟ ହେବ। Because without ଅପସନାଲରେ ଆପଣ କ୍ୱାଲିଫାଏ ବି କରିପାରିବେ ନାହିଁ, କୌଣସି ର୍ୟାଙ୍କ ମଧ୍ୟ ଆପଣ ରହିବ ନାହିଁ। Because ଯଦି ଆପଣଙ୍କର ଏଠି ଭଲ ର୍ୟାଙ୍କ ରହୁଛି ବା ଭଲ ସ୍କୋର ରହୁଛି, ତ ନିହାତି ଆପଣଙ୍କ ଇଏ ଗୋଟେ ଡିସାଇଡେଡ଼ ଫ୍ୟାକ୍ଟର ହେବ, ଯେଉଁଟାକି ଆପଣଙ୍କ ର୍ୟାଙ୍କ ସିଲେକ୍ଟ କରିବା ପାଇଁକି। ଠିକ୍ ଅଛି। ତ ନିହାତି ଭାବରେ ଏସବୁ ଧ୍ୟାନ ଦିଅନ୍ତୁ। ୟା ପାଇଁକି ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ବନେଇବି, ଯେଉଁଥିରେ କି ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପାଇଁ ଡିସ୍କସ୍ କରିବି, ଅପସନାଲ୍ ପାଇଁ ଡିସ୍କସ୍ କରିବି ଆଣ୍ଡ ଏସେ ପାଇଁ ମଧ୍ୟ ଡିସ୍କସ୍ କରିବି। ତ ନିହାତି ଭାବରେ ଆପଣ ଲାଇକ୍ କରନ୍ତୁ। ଆପଣ ଲାଇକ୍ ଦ୍ୱାରା ହିଁ ମୁଁ ଜାଣିପାରିବି ଆକ୍ଚୁଆଲି ଆପଣ ସିରିୟସ୍ ଅଛନ୍ତି ଆଣ୍ଡ ତା ବିଷୟରେ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇବି। ଠିକ୍ ଅଛି। ଆଣ୍ଡ ଯଦି ଆପଣଙ୍କ ଆଉ କିଛି ଡାଉଟ୍ ରହୁଛି, ନିହାତି ପ୍ରମୋଦ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଆଣ୍ଡ ସେଠି ଚାଟ୍ ସେକ୍ସନ୍ ରହୁଛି, ତ ଚାଟ୍ ସେକ୍ସନ୍ ଡାଇରେକ୍ଟଲି ମୋତେ କିଛି ବି କ୍ୱେଶ୍ଚନ୍ ପଚାରି ପାରିବେ, କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର ବି ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଅଛି। ତ ଡାଇରେକ୍ଟଲି ଆପଣ ହ୍ୱାଟ୍ସଆପ୍ ନମ୍ବରରେ କିଛି ଡାଉଟ୍ କିମ୍ବା କ୍ୱାରି ଅଛି, ତ ତାକୁ ନିହାତି ଭାବରେ ଆପଣ ମୋତେ ପଚାରି ପାରିବେ individually. Okay, so thanks for watching.